ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ ଏବେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ରେ ଅଛନ୍ତି, ସେଇ ସବୁ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, କାହିଁକିନା ସେମାନଙ୍କର ଇନଷ୍ଟ୍ରକ୍ସନ୍ ଆସିସାରିଛି ଏକ୍ଜାମ୍କୁ ନେଇକି। ଏକ୍ଜାମ୍ ପୂର୍ବରୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଆଡ଼ମିଟ୍ କାର୍ଡ଼ କେବେ ଯାଇକି କଲେଜରୁ ଆଣିବେ, କେମିତି ଏକ୍ଜାମ୍ ହଲ୍ରେ ବସିବେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଥର ଫ୍ଲାଇଂ ସ୍କ୍ୱାଡ଼କୁ ନେଇକି ରହିଛି। ତ ଫ୍ଲାଇଂ ସ୍କ୍ୱାଡ଼ ରୁଲ୍ ଅନୁଯାୟୀ ବହୁତ ସାରା ଚେଞ୍ଜେସ୍ ଆସିଛି, ବହୁତ ସାରା ଫାଇନ୍ ବି ରହିଛି। କେମିତି କ'ଣ ପ୍ରୋସେସ୍ ଏଇ ଫ୍ଲାଇଂ ସ୍କ୍ୱାଡ଼ ବା ସ୍କ୍ୱାଡ଼କୁ ନେଇକି ଆସିଛି, ସେଇ ସବୁ ବିଷୟରେ ଡିସ୍କସନ୍ କରିବା। ତା ସହିତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ପରୀକ୍ଷା ପୂର୍ବରୁ କେଉଁଥି ପ୍ରତି ଅଧିକ ଧ୍ୟାନ ଦେବେ, ସେ ବିଷୟରେ ଡିସ୍କସନ୍ କରିବା ଏବଂ ତା ସହିତ ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେ ପାଇପାରିବେ, ତାର ଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଆଜି କହିଦେବି। ତ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚି ପାରିବ। ତ ପିଲାମାନେ, ଦେଖିପାରୁଥିବେ ନୋଟିସ୍ଟି ଆସିଛି SCTVT ତରଫରୁ ଏବଂ କ'ଣ ରହିଛି ନୋଟିସ୍ ନା, "Principal of all polytechnic and PDIS institution are hereby requested to conduct diploma and PDIS exam second semester, fourth semester, fifth semester back paper ଏବଂ six semester of diploma. ତ ଆମର ଏଇସବୁ ସେମିଷ୍ଟର ଏକ୍ଜାମ୍ ହେବା ପାଇଁ ଯାଉଛି। 29 ତାରିଖ ପାଖରୁ ଏକ୍ଜାମ୍ ହେବ। ତ ତାହାରି ରିଲେଟେଡ୍ ଏଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ପଠାଇଛନ୍ତି। କ'ଣ ରହିଛି ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଗୁଡ଼ିକ, ଚାଲନ୍ତୁ ଆମେ ୱାନ୍ ବାଇ ୱାନ୍ ଚେକ୍ କରିବା। ତ ଏଇଠି ଦେଖିପାରୁଥିବେ, instruction to the centre superintendent. କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି? ପ୍ରଥମ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ହେଉଛି, the instruction for conducting diploma to the center superintendent who have been duly appointed by SCTVT Odisha to conduct in second, fourth, fifth semester back paper, sixth semester of diploma. ଆପଣମାନଙ୍କର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯେଉଁ ଫାର୍ମାସି ଏକ୍ଜାମ୍ ହେବ, କେବେଠୁ ଆରମ୍ଭ ହେଉଛି ନା 29/4/2026 till the completion of the examination is elaborated for smooth conduct of examination. ତ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ କୁହାହେଇଛି ଯେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ ହେବା ପାଇଁ ଯାଉଛି, କେମିତି ସ୍ମୁଥଲି ସେସବୁ ଜିନିଷ ଫେୟାରଲି ମ୍ୟାନରରେ କେମିତି ଏଇସବୁ ଜିନିଷକୁ କଣ୍ଡକ୍ଟ କରିହେବ, ସେ ବିଷୟରେ କୁହାହେଇଛି। ତାପରେ ଏଇଠି ଆପଣମାନଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଉପରେ ସବୁକିଛି ରେସ୍ପନ୍ସିବିଲିଟି ଅଛି। କେମିତି ଏକ୍ଜାମ୍ ହେବ, କେମିତି ଆପଣମାନଙ୍କର ସବୁ କୋଶ୍ଚେନ୍ ଆନ୍ସର୍ ବାହାରିବ, କୋଶ୍ଚେନ୍ ବାହାରିବ, ପିଲାମାନଙ୍କୁ କେମିତି ଆନ୍ସର୍ ବୁକ୍ ସବୁ ମାନେ ଡିଷ୍ଟ୍ରିବ୍ୟୁଟ୍ କରାହେବ, ତ ସେଇ ବିଷୟରେ ଏଠି ସବୁ 2 ପଏଣ୍ଟ ଆଉ 3 ପଏଣ୍ଟରେ କୁହାହେଇଛି। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଏଇଥର ଏଇ 4 ନମ୍ବର ପଏଣ୍ଟଟା ଗୋଟେ ଏକ୍ସଟ୍ରା ଆସିକି ଏଇଠି ଜଏଣ୍ଟ ହେଇଛି। ତ ଭଲ ଭାବରେ ଶୁଣୁଥିବେ କ'ଣ ଆସିଛି ନୂଆ ରୁଲ୍, ସେଇ ଅନୁଯାୟୀ ଆପଣମାନେ କେମିତି ୟା ପାଇଁ ପ୍ରିପାରେସନ୍ ହେବେ, ସେଇଟା ଭଲ ଭାବରେ ଶୁଣି ନିଅନ୍ତୁ। As per SCTVT examination amendment rule 2026, ଯେହେତୁ ନୂଆ ରୁଲ୍ ଆସିଛି, is instructed as if any negative observation is reported by the flying squad team against any institution during the semester exam, re-examination of that subject for which negative report has been received from flying squad shall be conducted at nearest government polytechnic or institution. ତ ଫାର୍ଷ୍ଟ ପଏଣ୍ଟ କ'ଣ କହିଲା ନା, ଯେତେବେଳେ ଫ୍ଲାଇଂ ସ୍କ୍ୱାଡ୍ ଆସିବେ ବା ସ୍କ୍ୱାଡ୍ ଆସିକି କଲେଜରେ ପହଞ୍ଚିବେ, ତାଙ୍କୁ ଯଦି ଫିଲ୍ ହେଲା ଯେ ଆପଣମାନଙ୍କର ଏକ୍ଜାମଟା କୌଣସି ନେଗେଟିଭ୍ ୱେରେ ଚାଲିଛି, ମାନେ ଏଠିରେ କପି ହେଉଛି କିମ୍ବା ପିଲାମାନେ କପି କରିକି ଆଣିଛନ୍ତି ବା ଆପଣମାନଙ୍କର ଫ୍ୟାସିଲିଟି ସବୁ ଠିକ୍ ନାହିଁ, ଠିକ୍ଠାକ୍ ଜିନିଷ କାମ କରୁନାହିଁ, କ୍ୟାମେରା କାମ କରୁନାହିଁ, ତ ଏଇସବୁ ଜିନିଷ ଯଦି ତାଙ୍କ ଆଖି ଆଗରେ ପଡ଼ିଲା, ତ ସେମାନେ ଯଦି ରିପୋର୍ଟ କରିବେ, ଫ୍ଲାଇଂ ସ୍କ୍ୱାଡ଼ ଯଦି ରିପୋର୍ଟ କରିଦେବେ, ତାହେଲେ ସେଇଦିନ ଯେଉଁ ବି ଏକ୍ଜାମ୍ ହେଇଥିବ, ଯେଉଁ ସେମିଷ୍ଟର ପିଲାମାନଙ୍କର ସେଦିନ ଏକ୍ଜାମ୍ ହେଇଥିବ, ସେଇ ଏକ୍ଜାମ୍ଟା ସେଇଦିନ କ୍ୟାନସେଲ୍ ହେଇଯିବ। ପିଲାମାନେ, ଆପଣମାନେ ସିନା ଏକ୍ଜାମ୍ ଦେଇଥିବେ, ଆପଣଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଇଯିବ। ଆଉ କ୍ୟାନସେଲ୍ ହେଇକି ସେଇ ଏକ୍ଜାମ୍ଟା ରିସିଡ୍ୟୁଲ୍ ହେବ, ମାନେ ଆଉ ଗୋଟେ ଡେଟ୍ରେ ଆପଣମାନଙ୍କର ସେଇ ଏକ୍ଜାମ୍ ହେବ। କେଉଁଠି ହେବ ନା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ହେବ। ପାଖରେ ଥିବା ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ବା ଗଭର୍ଣ୍ଣମେଣ୍ଟ ଡିପ୍ଲୋମା କଲେଜ ଅଛି, ଯେଉଁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଡିପ୍ଲୋମା କଲେଜ ଅଛି, ଗଭର୍ଣ୍ଣମେଣ୍ଟ ଡିପ୍ଲୋମା, ତ ସେଇ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣମେଣ୍ଟ ଡିପ୍ଲୋମାରେ ଆପଣମାନଙ୍କର ସେଇ ସବଜେକ୍ଟର ଏକ୍ଜାମ୍ ଆଉ ଥରେ ହେବ। ତ ବହୁତ ବଡ଼ ଅପଡ଼େଟ୍ ଏଇଟା। ମାନେ ଆପଣମାନେ ଏମିତି ଅପଡ଼େଟ୍ କେବେ ଶୁଣି ନଥିବେ, କାହିଁକିନା ଏଇଟା ନୂଆ ରୁଲ୍ ଆସିଛି 2026ରେ। ତ ଯାହା ବି ଆପଣମାନଙ୍କର କଲେଜରେ ଫେସିଲିଟି ବା ଆପଣମାନେ ଯାହା ବି କରୁଛନ୍ତି, ସବୁ ବନ୍ଦ କରିଦିଅନ୍ତୁ। ଯେଉଁ ଏକ୍ସଟ୍ରା ଆପଣମାନେ କପି ଉପରେ ନିର୍ଭର କରୁଛନ୍ତି ବା ଯାହା ବି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଗୁଡ଼ା ସବୁ ବନ୍ଦ କରନ୍ତୁ। କାହିଁକି ନା ଜଣେ ଦୁଇ ଜଣଙ୍କ ପାଇଁ ପୁରା କଲେଜ ସାରାର ପିଲାମାନେ ହଇରାଣ ହେଇପାରନ୍ତି। ଆଉ ସବୁ ପିଲାମାନେ ଯିବେ ଏକ୍ଜାମ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍। ଯେଉଁ ପିଲାଟା କପି କରୁଥିବ, ଧରା ପଡ଼ିବ, ସିଏ ଯିବନି, ସବୁ ପିଲା ଯିବେ। ତ ସେଇଥିପାଇଁ ଆପଣମାନେ ଦେଖି ଚାହିଁକି ଯାହା ବି କରିବେ, କାହିଁକି ନା କପି ଜମାରୁ ଭଲ ନୁହେଁ। ପାଠ ପଢ଼ନ୍ତୁ, ପଢ଼ିକିନା ଏକ୍ଜାମ୍ ଦିଅନ୍ତୁ, ଭଲ ଭାବରେ ମାର୍କ ଆପଣମାନଙ୍କର ଆସିଯିବ। ଡିପ୍ଲୋମାରେ ସେତେ କୋର୍ସ ଏତେ ଭାଷ୍ଟ ନୁହେଁ, ଆପଣମାନେ ଆରାମସେ ପଢ଼ିକି ପାସ୍ କରିଯାଇପାରିବେ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ଏଥର ନୂଆ ଇଣ୍ଟ୍ରୋଡ୍ୟୁସ୍ କରିଛି। ତା ସହିତ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ କହିଲା ଏଇଠି ନା, the penalty for conduct of this re examination is fixed as 50,000 ଟଙ୍କା। ତ ଯଦି ଆପଣମାନଙ୍କର ଏଇ ଧରା ପଡ଼ିଲେ କୌଣସି କାରଣ ପାଇଁ, ତାହେଲେ ଯେଉଁ ରି ଏକ୍ଜାମିନେସନ୍ ହେବ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ, ତାହେଲେ ତା ପାଇଁ ଆପଣମାନଙ୍କୁ 50,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। କଲେଜ ଫାଇନ୍ ଦେବ 50,000 ଟଙ୍କା with form fill up fee of all student 1100 ଟଙ୍କା ପାର୍ ଷ୍ଟୁଡେଣ୍ଟ। ତା ସହିତ 1100 ଟଙ୍କା ଲେଖାଏଁ ଗୋଟେ ପିଲା ପିଛା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। 50,000 ତ ଛାଡ଼ି ଦିଅନ୍ତୁ, ଆଉ ଯେଉଁ ରହିଲେ ସେଇ ସିଟିଂରେ ଯେଉଁ ପିଲାମାନେ ପରୀକ୍ଷା ଦେଉଥିବେ, 300 କି 400 କି 500 ପିଲା ଯାହା ବି ପରୀକ୍ଷା ଦେଉଥିବେ, ଜଣକା ପିଛା 1100 ଟଙ୍କା ଲେଖାଏଁ ଫର୍ମ ଫିଲ୍ଅପ୍ ଫି ନିଆହେବ ଏବଂ ଏଇ ଫିଟାକୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସବମିଟ୍ କରିବା ପାଇଁ ପଡ଼ିବ। This entire amount shall be borne by the institution and no amount shall be collected from any student. ପିଲାମାନଙ୍କ ପାଖରୁ କଲେକ୍ଟ ନ କରିକି କଲେଜ ଏଇସବୁ ଜିନିଷକୁ ବର୍ଡ଼ନ୍ କରିବ ବୋଲି ଏଠି କ୍ଲିଅରଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ ଏଇଟା, ବହୁତ ବଡ଼ ପ୍ରୋବ୍ଲେମ୍। ତ ଫ୍ଲାଇଂ ସ୍କ୍ୱାଡ଼ ତ ଆସୁଛନ୍ତି, ନିହାତି ଆସିବେ। ତ ସେଇ ସବୁ ଜିନିଷରୁ ଆପଣମାନେ ଦୂରେଇ ରୁହନ୍ତୁ, ଯାହାଫଳରେ କଲେଜ ବି ସୁରକ୍ଷିତ ରହିବ, ଆପଣମାନେ ବି ସୁରକ୍ଷିତ ରହିବେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଆଉ ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ରହିଛି। ତାପରେ କ'ଣ ଆସିଲା ନା instruction to be followed before examination. ତ ଏକ୍ଜାମିନେସନ୍ ପୂର୍ବରୁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି ନା ଡାଉନଲୋଡ଼ ଅଫ୍ କ୍ୱଶ୍ଚେନ୍ ପେପର୍। ଆପଣମାନଙ୍କର କ୍ୱଶ୍ଚେନ୍ ପେପର୍ ଡାଉନଲୋଡ଼ ହେବ, କଲେଜରେ ଡାଉନଲୋଡ଼ କରାଯିବ ଏବଂ ଯେଉଁ ମେସିନ୍କୁ ତାର ଇନଷ୍ଟ୍ରକ୍ସନ୍ ଯାଇଥିବ, ସେଇ ମେସିନ୍ରେ ଯେତିକି ନମ୍ବର ଅଫ୍ ପିଲା ଥିବେ, ସେତିକିଟା ହିଁ ପେପର୍ ଡାଉନଲୋଡ଼ କରାହେବ। କିଛି ଏକ୍ସଟ୍ରା କ୍ୱଶ୍ଚେନ୍ ପେପର୍ ଡାଉନଲୋଡ଼ କରାଯିବ ନାହିଁ। ତାପରେ 2 ନମ୍ବର ପଏଣ୍ଟ କ'ଣ କହିଲା ନା ଗେଟ୍ ଚେକିଂ ବିଷୟରେ କହୁଛି। Gate checking shall be done 45 minute before the commencement of examination. Exam ଆରମ୍ଭ ହେବାର 45 ମିନିଟ୍ ପୂର୍ବରୁ ଗେଟ୍ ଚେକିଂ ପ୍ରୋସେସ୍ ସରିଯିବ। Examinee will allow to enter into the examination hall and take their respective seat before 20 minute. 20 minute ପୂର୍ବରୁ ସେମାନେ ନିଜର ସିଟ୍ରେ ଯାଇକି ବସିବେ। Answer book will be distributed 10 minute before the examination. Examination ପୂର୍ବରୁ 10 ମିନିଟ୍ ଥିବ, ସେତେବେଳେ ଆପଣମାନଙ୍କର ଆନ୍ସର୍ ବୁକ୍ ଗୁଡ଼ିକ ବଣ୍ଟାଯିବ ଏବଂ question paper shall be distributed only on the commencement of examination. Answered answer book and answered question paper should be counted and returned to the examination section just after 30 minutes of the start of examination. ତ ଯେଉଁ ପିଲାମାନେ ବି ଜାଣିପାରୁନାହାନ୍ତି କ'ଣ ହେବ, ତ ଏକ୍ଜାମ୍ ଆପଣମାନଙ୍କର ଯେଉଁ ଅଛି, କେତେଟା ବେଳେ ଅଛି? 8ଟା ବେଳକୁ ଅଛି। 8ଟା ବେଳକୁ ଅଛି ମାନେ ଆପଣମାନଙ୍କର 7ଟା 15 ବେଳକୁ ଆପଣଙ୍କର ଗେଟ୍ ଚେକିଂ ପ୍ରୋସେସ୍ ଆରମ୍ଭ ହୋଇଯିବ। ତାପରେ 20 ମିନିଟ୍ ଥିବ ଏକ୍ଜାମ୍, ଆପଣମାନେ ହଲ୍ ଭିତରକୁ ପ୍ରବେଶ କରିବେ। 10 ମିନିଟ୍ ଥିବ ଏକ୍ଜାମ୍ ଆଉ, ଆପଣମାନଙ୍କ ପାଖରେ ଆନ୍ସର୍ ବୁକ୍ ଆସିକି ପହଞ୍ଚିବ। ଦେନ୍ ଠିକ୍ ଟାଇମିଂରେ 8ଟା ବେଳକୁ ଆପଣମାନଙ୍କ ପାଖରେ କ୍ୱଶ୍ଚେନ୍ ପହଞ୍ଚିବ। ଆଉ ଏକ୍ସଟ୍ରା କ୍ୱଶ୍ଚେନ୍ ଯଦି ବଳିଲା, ଯଦି ପିଲା କିଛି ଆବସେଣ୍ଟ ରହିଲେ, ଆନ୍ସର୍ ବୁକ୍ ବି କିଛି ବଳିବ, ତ 30 ମିନିଟ୍ ଭିତରେ ନେଇକି ତାକୁ ଏକ୍ଜାମିନେସନ୍ ସେକ୍ସନରେ ଡିପୋଜିଟ୍ କରିବା ପାଇଁ କୁହାଯାଇଛି। ତ ଯେଉଁ ପିଲାମାନେ ଲେଟ୍ କରିକି ଯାଇକି ପହଞ୍ଚୁଥିଲେ, 30 ମିନିଟ୍ ପରେ ଯଦି ପହଞ୍ଚିବେ, ଆପଣମାନେ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଓକେ, ତ ଏଇଭଳିଆ ଇମ୍ପୋର୍ଟାଣ୍ଟ ଜିନିଷ କିଛି ଲେଖା ହେଇଛି। ଦେନ୍ 4 ନମ୍ବର ପଏଣ୍ଟ ଗୋଟେ ଲେଖା ହେଇଛି, ଦେଖନ୍ତୁ। The center superintendent shall take the assistance of local police for smooth conduct of the examination. Police ବି ଆସିବେ, ପୋଲିସ ଆସିକି ବସିବେ, ଦେନ୍ ଆପଣମାନଙ୍କର ଏକ୍ଜାମିନେସନ୍ ଆରମ୍ଭ ହେବ। ତାପରେ 4 ନମ୍ବର ପଏଣ୍ଟ କ'ଣ କହିଲା ନା sitting arrangement in examination hall shall be done properly so that gap between two student in row and column has been adequate. ତ ଦୁଇଟା ଷ୍ଟୁଡେଣ୍ଟମାନଙ୍କ ମଝିରେ ଭଲ ଭାବରେ ସ୍ପେସ୍ ରହିବା ଦରକାର। ଦୁଇଟାକ ଷ୍ଟୁଡେଣ୍ଟ ଯେମିତି ଗୋଟେ ବ୍ରାଞ୍ଚରେ ନ ହୋଇଥିବେ, ସେଟାକୁ ବି ଦେଖିବା ଦରକାର। ଦେଲେ ଭଲ ଭାବରେ ଆପଣମାନଙ୍କର ସିଟ୍ ଆରେଞ୍ଜମେଣ୍ଟଟା ପକାଇବା ପାଇଁ ଏଠି କୁହାହେଇଛି। Same branch student should not be allowed to sit in left and right side or immediate back or front in the examination hall. ତ ଗୋଟେ ପିଲାର ଚାରି ପାଖରେ କେଉଁ ସେମ୍ ସେମିଷ୍ଟରର ପିଲା ବସିପାରିବେ ନାହିଁ, ସରି, ସେମ୍ ବ୍ରାଞ୍ଚର ପିଲାମାନେ ବସିପାରିବେ ନାହିଁ। ତ ସେଇ ବ୍ରାଞ୍ଚ ଅନୁଯାୟୀ ଅନ୍ୟ ଅନ୍ୟ ବ୍ରାଞ୍ଚ, ଆପଣମାନଙ୍କର ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ରାଞ୍ଚ ପଡ଼ିଥିବ, ରାଇଟ୍ ସାଇଡ଼୍ରେ ଗୋଟେ ବ୍ରାଞ୍ଚ, ସାମ୍ନାରେ ଗୋଟେ ବ୍ରାଞ୍ଚ, ପଛଆଡ଼କୁ ଗୋଟେ ବ୍ରାଞ୍ଚ। ମାନେ ଆପଣ ଯଦି ମେକାନିକାଲ ପିଲା ହେଇଥିବେ, ତାହେଲେ ଆପଣମାନଙ୍କ ଚାରିପାଖରେ ଆପଣ କୌଣସି ମେକାନିକାଲ ପିଲା ବସିପାରିବେ ନାହିଁ। ଏଇଟା ମଧ୍ୟ ଷ୍ଟ୍ରିକ୍ଟଲି କୁହାହେଇଛି। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ପଏଣ୍ଟ କ'ଣ କହିଲା। 5 number point, the center superintendent has to make necessary arrangement for uninterrupted power supply, supply of water of the examination examine to demand, cleanliness and around the examination center throughout the examination period. ତ ସବୁ ଜିନିଷ ସଫାସୁତୁରା, ପାଣି ଏବଂ ପାୱାର ସବୁବେଳେ ପାଖରେ ପାଖରେ ରହିଥିବା ଦରକାର, ଯେମିତି କୌଣସି ବି ଅସୁବିଧା ହେବ ନାହିଁ। All the examination hall must be equipped with CC camera to capture the activity of the all the examination. All the CC camera must be working condition. ସବୁ CCTV camera ଚାଲୁଥିବ ଏବଂ ସବୁ ଜିନିଷ ଠିକ୍ଠାକ୍ ରହିଥିବା ଦରକାର। ଡ୍ୟୁରିଂ ଏକ୍ଜାମ୍ ପାଇଁ କ'ଣ ରହିଛି ଆପଣମାନଙ୍କର important point? All the gates of the examination center must be lock. ଆପଣମାନଙ୍କର ଗେଟ୍ ସବୁ ଲକ୍ ରହିବା ଦରକାର। ଫ୍ଲାଇଂ ସ୍କ୍ୱାଡ଼ଙ୍କ ପାଇଁ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲିବା ପାଇଁ ଏଠି ଇନଷ୍ଟ୍ରକ୍ସନ୍ ରହିଛି। The gate keeper must have the key of the gate and center superintendent must instruction the gate person to allow the entry of any person connected with the supervision of the examination to enter the gate without delay. ତ ଆପଣମାନେ ବିନା ଡିଲେରେ ଯେମିତି ଫ୍ଲାଇଂ ସ୍କ୍ୱାଡ଼ ଆସିଲେ, କୌଣସି ଆପଣମାନଙ୍କର ଏକ୍ଜାମ୍ ଇନଚାର୍ଜ ଆସିଲେ, ସିଏ ସାଙ୍ଗେ ସାଙ୍ଗେ ଯେମିତି ଗେଟ୍ରେ ଏଣ୍ଟ୍ରି କରିପାରିବେ, କୌଣସି ଡିଲେ ନ ହେବା ଦରକାର। ତାପରେ କ'ଣ ଦେଇଛନ୍ତି? Invigilator must be capable of maintaining discipline in the examination hall. Examination ହଲ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର। 4 number point, the invigilator must be from a teaching faculty, lab assistant of the institution, conversant and the examination rule under any circumstances. ଆପଣମାନଙ୍କୁ ଏଇଗୁଡ଼ା ସବୁ ଦେଖିବା ପାଇଁ ପଡ଼ିବ। The day wise duty chart of invigilator along with their designation, ଆପଣମାନଙ୍କର ସମସ୍ତ ଜିନିଷ ଏଠି ଲେଖା ହେବ ଏବଂ ସେଠି ସାଇନ୍ କରିବେ। In no case any person other than the invigilator of the hall shall enter into the examination hall. ତ ଏକ୍ଜାମିନେସନ୍ ହଲ୍ ଭିତରକୁ ଆଉ କେହି ବି ଏଣ୍ଟ୍ରି କରିପାରିବେ ନାହିଁ। ତ 20ଟା ଷ୍ଟୁଡେଣ୍ଟ ପାଇଁ ୱିଲ୍ ଗୋଟେ ଇନଭିଜିଲେଟର ଦରକାର, ଆଟଲିଷ୍ଟ 10% ରିଲିଭର ଇନଭିଜିଲେଟର ଦରକାର ଏବଂ 20ଟା ଷ୍ଟୁଡେଣ୍ଟ ପାଇଁ ଗୋଟେ ଲେଖାଏଁ ଇନଭିଜିଲେଟର ରହିବେ। Use of cell phone and other electronics gadget by the invigilator and examinee during conduct of examination is strictly prohibited. ଆପଣମାନେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଣିବା ପାରିବେ ନାହିଁ କିମ୍ବା ଯିଏ ଆପଣମାନଙ୍କ ହଲ୍ରେ ସାର୍ ପଢ଼ିଛନ୍ତି, ଯିଏ ଇନଭିଜିଲେଟର ଡ୍ୟୁଟି କରୁଥିବେ, ସିଏ ମଧ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, ସେଲଫୋନ୍ କିଛି ବି ଭିତରକୁ ନେଇକି ଯାଇପାରିବେ ନାହିଁ। No examinee shall be allowed to talk to each other. Utmost discipline shall be ensured meticulously. ତ ଏଇସବୁ ଜିନିଷ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଏତିକି ହେଉଛି ଆପଣମାନଙ୍କର ମୁଖ୍ୟ ଜିନିଷ ଗୁଡ଼ିକ ରହିଛି। ଆଉ ଯଦି କୌଣସି ପିଲା ମୋବାଇଲ ନମ୍ବର ଲେଖିଦେଇଥିବ ତା ଖାତାରେ ବା ନିଜର ଆଡ୍ରେସ୍ ଲେଖିଥିବ, ରେଜିଷ୍ଟ୍ରେସନ୍ ନମ୍ବର ଲେଖିଥିବ, ଯାହା ବି କିଛି ପର୍ସନାଲ୍ ଡିଟେଲ୍ସ ଲେଖିଥିବ, ସେଇ ଖାତା ଗୁଡ଼ିକ ଆପଣମାନଙ୍କର ମାଲ ପ୍ରାକ୍ଟିସ୍ ଅଣ୍ଡରରେ ଯିବ ଏବଂ will be awarded 0 mark in the concerned subject. ଆପଣମାନଙ୍କର ସେଇ ସବଜେକ୍ଟରେ 0 ମାର୍କ ପାଇବେ। ତ ନିଜର କୌଣସି ପର୍ସନାଲ୍ ଡିଟେଲ୍ସ ଖାତାରେ ଲେଖିବେ ନାହିଁ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆଫ୍ଟର ଏକ୍ଜାମ୍ ଆପଣମାନଙ୍କର ଖାତା ସବୁ ସେଣ୍ଟରକୁ ଯିବ ଏବଂ ସେଠି ଯାଇକି ଆପଣମାନଙ୍କର ଖାତା ସବୁ ପ୍ୟାକିଂ ହେବ। ଏବଂ MP ଯଦି ହେଲା କୌଣସି ପିଲା, all the MP case must clearly be spelled out by the center superintendent and for incomplete and ambiguous information the center superintendent shall be held responsible. ତ ଆପଣମାନେ ଯେମିତି କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ କରିବେ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ଏବଂ କୌଣସି ପିଲା ଯଦି ମାଲ ପ୍ରାକ୍ଟିସ୍ କରୁ କରୁ ଧରା ପଡ଼ିଲା, ତାହେଲେ ସିଏ MP ହେବ। MP ହେଲେ ଆପଣମାନଙ୍କର ଆଉ ସେଇ ସେମିଷ୍ଟରର ଯେକୌଣସି ଏକ୍ଜାମ୍ ଦେଲେ ବି ସେଥିରେ ତା'ର 0 ଆସିବ। ଆଉ।
ଆଉ special instruction to the centre superintendent regarding malpractice, ଯେଉଁଟାକି ମୁଁ କହୁଥିଲି, ଯେଉଁ ପିଲାମାନେ ବି କୌଣସି ଆକ୍ଟିଭିଟି କରୁ କରୁ ଧରା ପଡ଼ିବେ, ତାହେଲେ ସେମାନେ ନିହାତି କ'ଣ ହେବେ ନା ତାଙ୍କର roll number, registration number, name, branch ଏଗୁଡ଼ାକ ସବୁ ନୋଟ୍ କରାହେବ ଏବଂ MP case ଆଉ ମେନସନ୍ ହେଇକି ତାଙ୍କର ଖାତା ବି ଅଲଗା ପ୍ୟାକିଂ ହେଇକି ସେଠୁ ଯିବ। ତ ସବୁ ଜିନିଷକୁ ଧ୍ୟାନରେ ରଖିକି ଆପଣମାନେ ଏଇଠି ଫ୍ଲାଇଂ ସ୍କ୍ୱାଡ଼ଙ୍କ ପାଇଁ ବି ଡିଟେଲ୍ସ ଲେଖା ହେଇଛି। ଗେଟ୍ ଚେକିଂ ବେଳେ ସେମାନେ ଆସିକି ପହଞ୍ଚିବେ। ପରୀକ୍ଷା ଆରମ୍ଭ ହେବାର ଗୋଟେ ଘଣ୍ଟା ପୂର୍ବରୁ ସେମାନେ ଆସିକି ପହଞ୍ଚିଯିବେ ଫ୍ଲାଇଂ ସ୍କ୍ୱାଡ଼। ତ ସବୁ ଜିନିଷ ତାଙ୍କର ଡିଟେଲ୍ସ ଲେଖା ହେଇଛି। ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଆପଣମାନଙ୍କୁ ମୁଁ ବତେଇଦେଲି। ବିଶେଷ କରି ଆପଣମାନେ ଜମାରୁ ଏ ବର୍ଷ କୌଣସି ମାଲ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଉପରେ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ପଢ଼ିକି ଆସିଲେ, ବହୁତ ହି କଠିନ ରହିଛି ଏ ବର୍ଷ। ତା ସହିତ ଯେଉଁ ପିଲାମାନେ ବି ଏଇସବୁ ପାଇଁ ମାନେ ମନ ଆଗଉଛନ୍ତି, ସେଗୁଡ଼ିକୁ ଭୁଲି ଯାଆନ୍ତୁ, ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ MP ହେଲେ ସବୁ ସବଜେକ୍ଟରେ ଆପଣମାନଙ୍କର ଜିରୋ ହେଇଯିବ। ଭାବୁଥିବେ ଗୋଟେ ସବଜେକ୍ଟରେ ଆପଣମାନେ MP ହେଲେ, କିନ୍ତୁ ନା, ଆଉ ଯାହା ବି ସବଜେକ୍ଟ ଦେବେ ସେଗୁଡ଼ା ବି ଜିରୋ ହେଇକି ଆପଣମାନଙ୍କର ରେଜଲ୍ଟ ଆସିବ। ତ ସେସବୁ ଭୁଲ ଜମାରୁ କରନ୍ତୁ ନାହିଁ। ପାଠ ପଢ଼ିକି ଏକ୍ଜାମ୍ ଦିଅନ୍ତୁ, ଆରାମସେ ପାସ୍ କରିଯିବେ। ଆଉ ୟା ରିଲେଟେଡ଼୍ ଯାହା ବି ଯାହା ଡିସ୍କସନ୍ କରିବା ଆମେ ଆଗକୁ, ତ ତା ବିଷୟରେ ଆମେ ପୁଣି ଆଉ ଗୋଟେ ଭିଡ଼ିଓ ବନେଇବା। ଏକ୍ଜାମ୍ ପୂର୍ବରୁ କେମିତି କ'ଣ ପ୍ରୋସେସ୍ ରହିଛି, କେମିତି କ'ଣ ଆଉ ଷ୍ଟେପ୍ସ ଗୁଡ଼ିକ ରହିଛି, କେମିତି ଆପଣମାନେ ଭଲ ମାର୍କ ରଖିକି ପାସ୍ କରିପାରିବେ। କାଲି ଆଉ ଗୋଟେ ଭିଡ଼ିଓ ଆସିବ। ପରଦିନ ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯିବ। Best of luck. ଦେନ୍ ଆପଣମାନେ ଭଲ ଭାବରେ ପଢ଼ିକି ପାସ୍ କରିନିଅନ୍ତୁ। ତ ପିଲାମାନେ ରହିଲେ, ପୁଣି ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।